ବିଶ୍ୱ ଛେନାପୋଡ଼ ଦିବସ। ହାତକୁ ଲୁତୁପୁତୁ, ପାଟିକୁ ସୁଆଦିଆ। ଛେନାପୋଡ଼ ଖାଇଛି ଯିଏ, ମଜା ପାଇଛି ସିଏ। ଘରେ ଘରେ, ଦୋକାନ ବଜାରରେ ଛେନାପୋଡ଼ର ଆଦର କାହିଁରେ କେତେ। କିଏ କିଏ ତ କୁହନ୍ତି ମିଠା ଭିତରେ ସିଏ ରଜା। ଆମେ ଛେନାପୋଡ଼ କଥା ଏଇଥିଲାଗି କହୁଛୁ, କାରଣ ଆଜି ବିଶ୍ୱ ଛେନାପୋଡ଼ ଦିବସ। ଆମେ ସମସ୍ତେ ଜାଣନ୍ତି ଛେନାପୋଡ଼ ପାଇଁ ନୟାଗଡ଼ ଭାରି ପ୍ରସିଦ୍ଧ। ହେଲେ ଏବେ କେବଳ ନୟାଗଡ଼ରେ ଏହି ଦିବସ ପାଳନ ହେଉଛି ତାହା ନୁହେଁ, ବରଂ ପୁରା ରାଜ୍ୟରେ, ଦେଶର ଅନେକ ସ୍ଥାନରେ ଏହି ଦିବସ ପାଳନ କରାଯାଉଛି। ଛେନାପୋଡ଼ ତାକୁ କିଏ କହେ ମିଠା ତ ପୁଣି ପ୍ରସ୍ତୁତି ଦୃଷ୍ଟିରୁ କିଏ କୁହେ ପିଠା। ପୋଡ଼ପୋଡ଼ିଆ ପୁଣି ଲୁତୁପୁତିଆ। ସୁଆଦ ଏମିତି, ଯିଏ ଥରେ ଚାଖିଛି ସିଏ ତାର ମଜା ପାଇଛି। ସେଇଥିପାଇଁ ରାଜ୍ୟର ସବୁଠି ସବୁ କୋଣରେ ଛେନାପୋଡ଼ ଆଇଟମ୍ ବିନା ମିଷ୍ଟାନ୍ନ ଭଣ୍ଡାର କଥା ଚିନ୍ତା ବି କରାଯାଇପାରେ ନା। ଆଜି ସେଇ ଛେନାପୋଡ଼ର ଦିନ, ତେଣୁ ଏଇ ମିଠା ଖାଇବାକୁ ବଞ୍ଚିତ ହେବେ ବା କିଏ? କୁହାଯାଏ ଦଶପଲ୍ଲାର ମୂଳ ବାସିନ୍ଦା ତଥା ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁ ଏବଂ ତାଙ୍କ ବାପା ବିଦ୍ୟାଧର ସାହୁଙ୍କୁ ଛେନାପୋଡ଼ର ସ୍ରଷ୍ଟା ବୋଲି କୁହାଯାଏ। ଆଉ 2022 ମସିହାରୁ ସୁଦର୍ଶନଙ୍କ ଜନ୍ମଦିନ ଏପ୍ରିଲ 11କୁ ହିଁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଆଉ ଏ ଦିନରେ ପୁରା ରାଜ୍ୟରେ ଘରେ ଘରେ ଛେନାପୋଡ଼ ବେଶ ଆପଣାର ହୋଇପାରିଛି। ତେଣୁ ଆପଣ ବିଳମ୍ବ ନ କରି ତୁରନ୍ତ ଛେନାପୋଡ଼ ଖାଆନ୍ତୁ ଏବଂ ଆମକୁ ଫଟୋ ପଠାନ୍ତୁ। Bureau report, Kanak news.